ଇଣ୍ଡିଗୋ ବିରୋଧରେ ଆକ୍ସନ, ବିମାନ ଉଡ଼ାଣ ଉପରେ ରୋକ, କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏବେ ସପ୍ତାହ ଧରି ଦେଶବ୍ୟାପୀ ଇଣ୍ଡିଗୋ ଉଡ଼ାଣ ବାତିଲ ଓ ଯାତ୍ରୀ ହନ୍ତସନ୍ତ ପରେ ଇଣ୍ଡିଗୋ ବିରୋଧରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଉଡ଼ାଣ ବାତିଲ ଓ ଯାତ୍ରୀ ହନ୍ତସନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଇଣ୍ଡିଗୋର ବିମାନ ଉଡ଼ାଣ 5% ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଡ଼ାଣ ସ୍ଲଟ୍ ଅନ୍ୟ ବିମାନ କମ୍ପାନୀକୁ ପ୍ରଦାନ କରାଯାଇଛି ଏବଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଏବେ ଦୈନିକ ଇଣ୍ଡିଗୋର 115 ବିମାନ ଉଡ଼ାଣ ଉପରେ ଲାଗିବ ରୋକ, ଆଉ ଇଣ୍ଡିଗୋ ସ୍ଲଟ୍ ଅନ୍ୟ ବିମାନ କମ୍ପାନୀକୁ ଦିଆଯିବ। ଏହି ସପ୍ତାହ ଧରି ଦେଶବ୍ୟାପୀ ଇଣ୍ଡିଗୋ ଉଡ଼ାଣ ବାତିଲ ଦ୍ୱାରା ହନ୍ତସନ୍ତ ହେଉଥିଲେ ଅନେକ ଯାତ୍ରୀ। ଶୀତ ଋତୁରେ ଇଣ୍ଡିଗୋର ବିମାନ ଉଡ଼ାଣ 5% ହ୍ରାସ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, metro Odisha.